କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ୍ଦ ପାଳନ କରୁଛି ବିଜେଡି। ବିଜୁ ସ୍ମୃତି ସଦନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ବିଜୁବାବୁଙ୍କ ମୁଣ୍ଡ କାଟି ନେଇଯାଇଛନ୍ତି ଦୁର୍ବୃତ୍ତ। ଏହାର ପ୍ରତିବାଦରେ ଆଜି 5 ଘଣ୍ଟିଆ ରାଜନଗର ବନ୍ଦ ପାଳନ କରୁଛି ବିଜେଡି। ଏହି ବନ୍ଦ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ଏହାକୁ ବଣିକ ସଂଘ ସମେତ ସମସ୍ତ ସରକାରୀ ଦପ୍ତର ସମର୍ଥନ ଜଣାଇଛନ୍ତି। ଶତାଧିକ ବିଜେଡି କର୍ମୀ ପୋଲ ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ଏ ଜାତିର ପ୍ରବାଦ ପୁରୁଷ, ଏ ମାଟିର ତ୍ରାଣକର୍ତ୍ତା, 71 ଯେଉଁ ଆମର ହେଇଥିଲା ବାତ୍ୟାର ଯିଏ ଥିଲେ ତ୍ରାଣକର୍ତ୍ତା ରାଜନଗରବାସୀଙ୍କ, ସେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ମୂର୍ତ୍ତିକି ବିଜୁ ସ୍ମୃତି ସଂସଦ ପରିସରରେ ଭଙ୍ଗାଯାଇଛି। ବହୁ ଅସାମାଜିକ କାର୍ଯ୍ୟକଳାପ ସେ ସ୍ମୃତି ସଂସଦ ଭିତରେ ହେଉଛି। ତେଣୁ ଏ ତାଙ୍କ ପ୍ରତି ଅପମାନ, ଏ ଜାତି ପ୍ରତି ଅପମାନ। ସେଥିପାଇଁ ରାଜନଗରର ସମସ୍ତ ସାଧାରଣ ଜନତା, ବିଜୁ ଜନତା ଦଳ, ବିଭିନ୍ନ ଅନୁଷ୍ଠାନ, ବଣିକ ସଂଘ ତରଫରୁ ଆଜିର ଏ ବନ୍ଦ।
1971 ମସିହା ବାତ୍ୟା ହେଇଥିଲା, 10,000 ଲୋକ ଯେତେବେଳେ ମରିଯାଇଥିଲେ, ତା ପରଦିନ ଦେବଦୂତ ଭଳି ଏଠି ଆସି ପହଞ୍ଚିଥିଲେ। ସେ କହିଥିଲେ, ଯେତିକି ଲୋକ ମରିଛନ୍ତି ମରିଛନ୍ତି, ଯଦି ତା ପୂର୍ବରୁ କେହି ମରେ ତାହେଲେ ମୁଁ ମରିଯାଇଥିବି। ଏକଥା ସେ ସେଇଦିନ କହିଥିଲେ ଏବଂ ସେଇଦିନ ଠାରୁ ଇଏ ମାଟି ତାଙ୍କର, ଇଏ ପାଣି ତାଙ୍କର, ଇଏ ଆକାଶ ତାଙ୍କର, ଇଏ ପବିତ୍ର ମାଟି ବିଜୁ ପଟ୍ଟନାୟକର ମାଟି। ତେଣୁ ତାଙ୍କ ପ୍ରତିମୂର୍ତ୍ତି ପ୍ରତି ଯେଉଁ ଅପମାନ କରାହେଇଛି, ଯେଉଁ ଅସମ୍ମାନ କରାହେଇଛି, ତାଙ୍କୁ ବେକକୁ କାଟି ଦିଆଯାଇଛି, ଆମେ ତାରି ପ୍ରତିବାଦରେ ଦାବି ରଖୁଛୁ ଯେ ସେ ଜାଗାକୁ ନିଷେଧାଞ୍ଚଳ କରାଯାଇ ଏକ ଚିଲଡ୍ରେନ୍ସ ପାର୍କ କରାଯାଉ, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାଯାଉ। ଇଏ ହେଉଛି ଦାବି ଏବଂ ଯେଉଁ ଅସାମାଜିକ କାର୍ଯ୍ୟ ହେଉଛି ତାକୁ ମଧ୍ୟ ବନ୍ଦ।